ଢେଙ୍କାନାଳରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଆକ୍ସନ ମୋଡ୍ରେ ଉପମୁଖ୍ୟମନ୍ତ୍ରୀ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। 7 ମାସ ଧରି ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଗର୍ଭବତୀ ପରେ ମାମଲା ରୁଜୁ ହୋଇଥିଲା। 4 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ତେବେ ସୂଚନା ଅନୁସାରେ, ଜଣେ ଅସହାୟ ଗରିବ ଝିଅକୁ 7 ଜଣ ପିଶାଚ 7 ମାସ ଧରି ଦୁଷ୍କର୍ମ କରିଚାଲିଥିଲେ। ଆଉ ସମସ୍ତେ ସବୁ ଜାଣି ଚୁପ୍ ବସିଥିଲେ, ତାହା ଆଚମ୍ବିତ କରିଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡିର ମହୁଲପଞ୍ଜି ଗାଁରେ। ତେବେ ଦୁଷ୍କର୍ମକାରୀ ମାସ ମାସ ଧରି ଯୁବତୀଙ୍କ ସହ ଦୁଷ୍କର୍ମ କରିଚାଲିଥିଲେ। ସଦର ପୋଲିସ ଏହି ଘଟଣାରେ 4 ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି। ନିଜ ପାପ କର୍ମର ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ତେବେ ସୋମବାର ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯୁବତୀଙ୍କ ଘର ନଥିବାରୁ ସେହି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ବାପାଙ୍କ ସହ ରହି ଆସୁଥିଲେ ପୀଡ଼ିତା ଜଣକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।